ପଡ଼ିଆ ମଧ୍ୟରେ ହିଁ ବିରାଟ କୋହଲି କଲେ ଏପରି କାମ, ଯାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତ କ୍ରିକେଟ ଫ୍ୟାନ୍ସ। ତେବେ ସେ ପଡ଼ିଆ ମଝିରେ କ'ଣ କରିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ବିରାଟ କୋହଲିଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024ର ଶ୍ରେଷ୍ଠତମ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯେଉଁଥିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ 4 ୱିକେଟରେ ପଞ୍ଜାବ କିଙ୍ଗସ୍ ଟିମ୍କୁ ପରାସ୍ତ କରିଥିଲା, ଯାହାକି ବିରାଟ କୋହଲିଙ୍କ ଯୋଗୁଁ ହିଁ ଆରସିବି ଟିମ୍ ଅତି ସହଜରେ ପଞ୍ଜାବ କିଙ୍ଗସ୍ ଠାରୁ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି 49 ବଲ୍ରେ 77 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁ କାରଣରୁ ମ୍ୟାଚ୍ ଶେଷ ହେବା ପରେ ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା। ଯାହାପରେ ବିରାଟ କୋହଲି ଭିଡ଼ିଓ କଲ୍ରେ ଅନୁଷ୍କା ଶର୍ମା ଏବଂ ଅକାୟଙ୍କ ସହିତ କଥା ହେବା ସହ ମଜାକ ମଧ୍ୟ କରୁଥିବାର ପଡ଼ିଆ ମଧ୍ୟରେ ହିଁ ଦେଖିବାକୁ ମିଳିଥିଲା, ଯାହା ଦେଖି ପଡ଼ିଆରେ ଥିବା ସମସ୍ତ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବିରାଟ କୋହଲିଙ୍କ ଏହି ଅନ୍ଦାଜ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।